ବର୍ତ୍ତମାନ ସେଇ ଆଶ୍ରମ ଭିତରେ ରହିଛୁ। ସେ କେଟିଏମ୍ ଗାଡ଼ିର ଚିତ୍ର ଆମେ ଗତକାଲି ବି ଆପଣଙ୍କୁ ଦେଖେଇଥିଲୁ। ଆଜି ବି ବର୍ତ୍ତମାନ ସେ ଯୁବତୀ ଜଣକ ଆଶ୍ରମ ଭିତରେ ରହିଛନ୍ତି। ଚେଷ୍ଟା କରିବୁ ପ୍ରଥମେ ସେ ଯୁବତୀଙ୍କର ପ୍ରତିକ୍ରିୟା ନେବାକୁ, କାରଣ ଯେହେତୁ ସେ ଅଭିଯୋଗ କରୁଛନ୍ତି ଯେ ଦେଢ଼ ମାସ ତଳେ ସେ ନିଜେ ଆସିଥିଲେ ଏବଂ ଯେଉଁ ସ୍ଥାନରେ ବାବା ବସିଥିଲେ ବୋଲି ସେ କହୁଥିଲେ, ଯେଉଁ ଆସନରେ ସେ ବସିଥିଲେ, ତାକୁ ନେଇ ଟିକେ ପ୍ରତିକ୍ରିୟା ନେବୁ ନିଶ୍ଚିତ ରୂପେ ସେ ଯୁବତୀଙ୍କର, ଯେ ବାସ୍ତବିକ ସିଏ ଆମକୁ ଚିତ୍ର ଦେଖେଇବେ ଯେ ଯୋଉ ତଥାକଥିତ ବାବା ରହିଥିଲେ, ସେ ତଥାକଥିତ ବାବା କେଉଁ ସ୍ଥାନରେ ବସିଥିଲେ। ଯେହେତୁ ଆପଣଙ୍କୁ ଦେଖେଇବି, ଆଶ୍ରମ ମଧ୍ୟରେ ଇଏ ହେଉଛି ଗୋଟିଏ ମଣ୍ଡପ ରହିଥିଲା, ଇଏ ମଣ୍ଡପରେ ବାବା ବସୁଥିଲେ ନା ତାର ଅପର ପାର୍ଶ୍ୱରେ ମଧ୍ୟ ଆଉ ଗୋଟିଏ ମଣ୍ଡପ ଆପଣଙ୍କୁ ଦେଖେଇବାକୁ ଚାହିଁବି, ସେ ମଣ୍ଡପରେ ବାବା ବସୁଥିଲେ, ଯୋଉ ତଥାକଥିତ ବାବା ବସୁଥିଲେ। କାରଣ ଯୁବତୀଙ୍କ ସୂଚନା ମୁତାବକ ଯେ ସେ ଗୋଟିଏ ପିଢା ଉପରେ ବସୁଥିଲେ ଏବଂ ପିଢା ଉପରେ ବସିବା ପରେ ପରେ ବାବାଙ୍କୁ କେହି ସ୍ପର୍ଶ କରିପାରୁନଥିଲେ। ତାଙ୍କଠୁ ଯଥେଷ୍ଟ ଦୂରତା ମଧ୍ୟରେ ଯୋଉ ଶ୍ରଦ୍ଧାଳୁମାନେ ଆସୁଥିଲେ, ସେମାନେ ଦୂରତା ରକ୍ଷା କରୁଥିଲେ ଏବଂ ଦୂରତା ରକ୍ଷା କରି ସେମାନେ ସେଠି ରହୁଥିଲେ। ତ ଚେଷ୍ଟା କରିବି ତନ୍ବୀଙ୍କୁ ଡାକିବା ପାଇଁ ଏବଂ ତନ୍ବୀଙ୍କର ପ୍ରତିକ୍ରିୟା ନେବା ପାଇଁ, କାରଣ ଯେହେତୁ ଇଏ ସେଇ ମଣ୍ଡପ, ଯୋଉ ମଣ୍ଡପ ଉପରେ କି ତଥାକଥିତ ବାବା ବସୁଥିଲେ, ତା ଉପରେ ଗୋଟେ ପିଢା ରଖାଯାଇଛି ଏବଂ ସେ ପିଢା ଉପରେ ସେ ସେଠାରୁ ବସୁଥିଲେ ଏବଂ ବସିବା ସଙ୍ଗେ ସଙ୍ଗେ ତଳ ତାଙ୍କ ସମ୍ମୁଖ ଭାଗରେ, ଆପଣଙ୍କୁ କହିପାରିବି, ସମ୍ମୁଖ ଭାଗରେ ଯୋଉ ଶ୍ରଦ୍ଧାଳୁମାନେ ରହିଥିଲେ, ସେ ଶ୍ରଦ୍ଧାଳୁମାନେ ଆସିଥିଲେ, ସେ ଶ୍ରଦ୍ଧାଳୁମାନେ ଆସିକି ସେମାନେ ଏଠି ବସୁଥିଲେ ଏବଂ ବସିବା ସଙ୍ଗେ ସଙ୍ଗେ ପ୍ରବଚନ ଶୁଣୁଥିଲେ। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ, ଯେହେତୁ ଏଠାରେ ଆମ ସହିତ ସେ ଯୁବତୀ ଜଣକ ତନ୍ବୀ ଉପସ୍ଥିତ ରହିଛନ୍ତି, ତାଙ୍କର ଏବେ ପ୍ରତିକ୍ରିୟା ନେବାକୁ ଚାହିଁବି। ତନ୍ବୀ, ଟିକେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ କହୁଥିଲେ ଯେ ଆପଣ କିଛି ଦୂରତାରେ ରହିଥିଲେ, ସେ କୋଉ ସ୍ଥାନରେ ବାବା ବସୁଥିଲେ, ଯୋଉ ତଥାକଥିତ ବାବା? ଏଇ ସ୍ଥାନରେ?
ଆଜ୍ଞା।
ଏଇ ସ୍ଥାନରେ କୋଉଠି ବସି, ଆପଣ କୋଉଠି ଥିଲେ ସେଦିନ?
ମୁଁ ସେଇଠି ବସିଥିଲି।
କେତେ ଦୂରରେ ଥିଲେ?
ମୁଁ ସେଇଠି ଦେଖୁନାହାନ୍ତି, ସେଇଠି ଯୋଉ ଆସନଟା ପଡିଛି, ମୁଁ ସେଇଠି ଥିଲି।
ବାବା ଏଇଠି ବସୁଥିଲେ?
ଆଜ୍ଞା। ଆଉ
ହଁ, ତାଙ୍କଠୁ କେତେ ଡିଷ୍ଟାନ୍ସ ଅନ୍ୟମାନେ ରହୁଥିଲେ?
ଏତିକି ଡିଷ୍ଟାନ୍ସରେ ରହୁଥିଲେ, ବାବା ସେଇଠି ବସୁଥିଲେ।
ଡିଷ୍ଟାନ୍ସ ମତେ ଦେଖେଇବେ ଟିକେ।
ଏତିକି ଡିଷ୍ଟାନ୍ସରେ ରହୁଥିଲେ।
ଓକେ, ଏଇଠି ବସିଥିଲା, ପିଢା ପଡିଥିଲା?
ଆଜ୍ଞା।
ଆପଣମାନେ ଶ୍ରଦ୍ଧାଳୁ ଯେତେବେଳେ ଆପଣଙ୍କ ପରିବାର ଲୋକ ଆସିଲେ, ସେମାନେ କୋଉଠୁ ଆଶୀର୍ବାଦ ନେଇଥିଲେ?
ଏଇଠି ବସିକି ନେଇଥିଲେ।
କୋଉଠି?
ଏଇ ଜାଗାରେ, ଆଜ୍ଞା।
ଏଠି କେମିତି ଗେଟଅପ୍ ସେ ବସିଥିଲେ? ତାଙ୍କ ପଛରେ କିଛି ପ୍ରତିମୂର୍ତ୍ତି ରଖାଯାଇଥିଲା, କିଛି ଚିତ୍ର ରଖାଯାଇଥିଲା କି କିଛି ଠାକୁରଙ୍କର ଫଟୋ ଚିତ୍ର ରଖାଯାଇଥିଲା କି ବାବାଙ୍କର ପଛ ପାଖରେ ବା ଚତୁଃପାର୍ଶ୍ୱରେ?
ଏଇଠି ସବୁ ମାନେ ଲିଚୁ ଲାଇଟ୍ ତ ଦେଖୁଥିବେ ସଜା ହେଇଛି, ସେମିତି ହିଁ ଥିଲା। ସାଇଡରେ ପଙ୍ଖା ଭଳିଆ ଥିଲା, ଯେମିତି ଠାକୁରଙ୍କୁ ପଙ୍ଖା ଯେମିତି ଇଏ କରନ୍ତି, ସେଇ ଜିନିଷ ଥିଲା।
ତାଙ୍କୁ କିଏ ମେଞ୍ଚୁଥିଲେ ନା ସେ ନିଜେ?
ନା, ତାଙ୍କୁ ଜଣେ ବିଞ୍ଚିବା ପାଇଁକିନା ଜଣେ ଥିଲେ। ଏଇଠି ଷ୍ଟୁଲ ବୁଲ ପଡିଥିଲା, କଠଉ ଥିଲା, ସବୁ ଥିଲା, ଏମିତି ବସିକିନା ସେଇ
ଷ୍ଟୁଲ ନା ସିଂହାସନ, ଟିକେ କ୍ଲିୟର।
ସିଂହା ମାନେ ଯୋଉ ପିଢା ଯୋଉ କହୁ ଆମେ, ଯୋଉ କାଠର ଯୋଉ ତିଆରି ହେଇଥାଏ, ଏମିତି ନର୍ମାଲ ବସିବା ପାଇଁକିନା, ସେମିତି ଥିଲା।
ତଳେ ଗୋଡ ଲଗେଇ ବସିଲେ?
ଆଜ୍ଞା।
ଓକେ, ଇଏ ହେଉଛି ଚିତ୍ର, ଯୋଉ ଚିତ୍ର ଆପଣ ଦେଖୁଥିଲେ, ଯୋଉ ତଥାକଥିତ ବାବାଙ୍କର ଆସନ, ଆମେ ସେ ଆସନ ଆପଣଙ୍କୁ ଦେଖାଉଛୁ। ଏବଂ ଯଦିଓ ବର୍ତ୍ତମାନ ସେ ତଥାକଥିତ ବାବା ନାହାନ୍ତି, ତଥାକଥିତ ବାବା କେଉଁଠି ଅଛନ୍ତି ଏବଂ କାହିଁକି ସେ ଗଣମାଧ୍ୟମ ସମ୍ମୁଖକୁ ଆସୁନାହାନ୍ତି, ତାଙ୍କ ପରିବାର ଲୋକ ଆସୁନାହାନ୍ତି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କିନ୍ତୁ ତଥାକଥିତ ବାବାଙ୍କ ଉପରେ ଆଉ ଗୋଟିଏ ଅଭିଯୋଗ ମଧ୍ୟ ଆସୁଛି। ଦେଖନ୍ତୁ, ଯାହା ଯୁବତୀଙ୍କର ଅଭିଯୋଗ ରହିଛି ଯେ ବାବାଙ୍କୁ ଅନେକ ବାର ସେ କ୍ୟାଫେରେ ଦେଖିଛନ୍ତି, ଟଙ୍କା ବଣ୍ଡଲ ଉଡେଇବାର ଦେଖିଛନ୍ତି ଏବଂ ଯେତେବେଳେ ଏଇ ସ୍ଥାନରୁ ବସି ସେ ତାଙ୍କର ଯୋଉ ଶ୍ରଦ୍ଧାଳୁ ବା ଯୋଉ ତଥାକଥିତ ବାବାଙ୍କର ଯୋଉ ଶ୍ରଦ୍ଧାଳୁମାନେ ଆସୁଥିଲେ, ବିଶ୍ୱାସ ନେଇକି ଆସୁଥିଲେ।